ନମସ୍କାର, ପ୍ରେଜ୍ ଲର୍ଡ ସମସ୍ତଙ୍କୁ। ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆମେ ସମସ୍ତେ ଆସିଅଛୁ। ଆଜି ଯେହେତୁ ଆମକୁ ଗାଁରେ ଜମି ଗୁଡ଼ିଆ ନାହିଁ, ସେଥିପାଇଁ ଆମେ କ'ଣ କରିଅଛୁ ନା ଗୋଟେ ପାହାଡ଼ରେ ଜଙ୍ଗଲ ସଫା କରିକିନା ଆମେ ଆଉ ଜୀବନ ଯାପନ କରିବା ନିମନ୍ତେ କପା ଲଗେଇଅଛୁ। ପ୍ରିୟର ଭାଇ ଭଉଣୀମାନେ, ଏ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆମେ କପା ସ୍ପ୍ରେ କରିବା ପାଇଁ ବର୍ତ୍ତମାନ ଗୋଟେ ଝରଣା ପାଖରେ ଆସିଅଛୁ। ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଏଇ ସ୍ଥାନରେ ଆଉ ଏଠି ପାଣି ବାହାରୁଛି, ଆଉ ଏ ପାଣି ବର୍ତ୍ତମାନ ଆମେ ନେବୁ।
ପ୍ରିୟର ଭାଇ ଭଉଣୀମାନେ, ଏଟା ହେଉଛି ଦେଖିପାରୁଛନ୍ତି ବୋଇତାଳୁ। ଆମେ ଗତ ବର୍ଷ ପାଖାପାଖି ବୋଇତାଳୁର କିଲୋ 14 ଟଙ୍କା ବିକ୍ରୟ କରାହେଇଥିଲା। ଆଉ ଆମକୁ ଜମି ନାହିଁ ଯେହେତୁ, ସେଥିପାଇଁ ଆମେ ଡଙ୍ଗରରେ ଲଗେଇଛୁ। ଏଟା ହେଉଛି ଷଷ୍ଠ ଭାବରେ ଆପଣମାନେ ଦେଖିପାରୁଛନ୍ତି, ଏଟା ହେଉଛି ଟମାଟୋ ଗଛ। ଟମାଟୋ ଗଛର ଦାମ, ସରି, ଟମାଟୋର ଚାହିଦା ଥିଲା ଗତ ବର୍ଷ 50 ଟଙ୍କାରେ ବିକ୍ରି କରାହେଇଥିଲା। ଆଉ ଆପଣମାନେ ଦେଖିପାରୁଅଛନ୍ତି, ଏଟା ହେଉଛି ନା କାକୁଡ଼ି ଗଛ। ନା କାକୁଡ଼ି ଗଛ ଗତ ବର୍ଷ କିଲେ 8 ଟଙ୍କା ଲେଖେ ବିକ୍ରୟ କରାହେଇଥିଲା। ବର୍ତ୍ତମାନ ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ କରା ପାଇଁ ବୋଲିକିନା ତା ଗଛ ତା ଶୁଖି ଯାଉଛି ତା ପତ୍ର ଗୁଡ଼ାକ। ଏଟା ହେଉଛି ଟମାଟୋ ଗଛ, ପ୍ରିୟ ଭାଇ ଭଉଣୀମାନେ ଦେଖନ୍ତୁ। ଆଉ ଯାହାଫଳରେ ମୁଁ ଆଉ ଆଗକୁ ଦେଖେଇବି। ଏଠି ମରିଚ ତଳି କରାହେଇଥିଲା, ଲଗାଇଥିଲା। ଏ ତଳି କରାହେଇଯାଉଛି, ସେଥିପାଇଁ ଏଇଟା ମରିଯାଉଛି। ଆଉ ଏଟା ହେଉଛି ଜହ୍ନି, ଆପଣମାନେ ଦେଖିପାରୁଛନ୍ତି ଏଟା ପତ୍ର ଜହ୍ନି ଗତ ବର୍ଷ ପ୍ରାୟ କିଲୋ 40 ଟଙ୍କା ଥିଲା। ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, କିନ୍ତୁ ଏଇ ସ୍ଥାନରେ ମାଙ୍କଡ଼ମାନେ ବହୁତ ହଇରାଣ କରିଅଛନ୍ତି। ବାରମ୍ବାର ସେ ମାଳକୁ କ'ଣ କରୁଅଛନ୍ତି ନା ଛିଣ୍ଡଉଛନ୍ତି। ଆପଣମାନେ ଦେଖିପାରିଲେ ଏତେ ଆପଣମାନେ ସ୍ପଷ୍ଟ ଭାବରେ। ଆଉ ଏତିକିରୁ ଏଟା ହେଉଛି କଫା ଲଗାଇଛି ମୋର ପ୍ରିୟ ଭାଇ ଭଉଣୀମାନେ, ଏତିକି ଏରିଆ ଏଟା ହେଉଛି କଫା ଲଗେଇଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ଫୁଲ ଫୁଟିବାକୁ ଆରମ୍ଭ କଲେଣି।
ନିଚାଟା କହିଦଉଛି।
ତ ବର୍ତ୍ତମାନ ମୁଁ ଗୋଟେ ପତ୍ର ମୁଁ ଚଢ଼ୁଛି ମୋର ପ୍ରିୟ ଭାଇ ଭଉଣୀମାନେ, ଏତେ ଡେଞ୍ଜର ଜାଗାରେ ଦେଖିପାରୁଛନ୍ତି ଆପଣମାନେ। ଦେଖନ୍ତୁ ଆପଣମାନେ, ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଆପଣମାନେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ଆମ ପାଇଁ ବିଶେଷ କିନା ଆଉ ସମସ୍ତେ ଦେଖୁଥିବା ମୋର ପ୍ରିୟ ସମସ୍ତ ଆଉ ଆମ ନିମନ୍ତେ ବି ପ୍ରାର୍ଥନା କରନ୍ତୁ। ଆମେନ୍।